ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗ୍ୟାସ୍ ଲିକ୍ ହୋଇଛି। ଫଳରେ 49 ନମ୍ବର ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡି ମୋଟର। ପ୍ରଶାସନ ପକ୍ଷରୁ ବିଏନ୍ଏସ୍ 163 ଧାରା ଅନୁସାରେ ଗାଡି ଚଳାଚଳ ବନ୍ଦ ରହିଛି। ପୂର୍ବ ସିଂହଭୂମି ଜିଲ୍ଲାର ବାହାଡ଼ାଗୁଡ଼ା ବ୍ଲକ ଜାମଶୋଳା ନିକଟସ୍ଥ ଏକ ପେଟ୍ରୋଲ ପମ୍ପ ନିକଟରେ ପ୍ରୋପିଲିନ୍ ଗ୍ୟାସ୍ ଭର୍ତ୍ତି ଏକ ଟ୍ୟାଙ୍କର ଲିକ୍ ହୋଇଛି। ଗ୍ୟାସ୍ ଲିକ୍ ସୂଚନା ପାଇବା ମାତ୍ରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜପଥକୁ ବନ୍ଦ କରିଦେଇଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାସ୍ତା ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ଗ୍ୟାସ୍ ବିଷାକ୍ତ କି ସାଧାରଣ ତାହା ଜାଣିବା ପାଇଁ ବାଲେଶ୍ୱରରୁ ବିଶେଷଜ୍ଞଙ୍କୁ ଡକାଯାଇଛି। ଘଟଣାସ୍ଥଳକୁ ଯାଇଛନ୍ତି ଅଗ୍ନିଶମ ବିଭାଗ। 2 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏ ପ୍ରପିଲିନ୍ ଗ୍ୟାସ୍ କଣ, କେମିତି ଭାବରେ ଏହା ଲିକ୍ ହେଲା ଏବଂ 2 କିଲୋମିଟର ଅଞ୍ଚଳକୁ ବର୍ତ୍ତମାନ ଯେହେତୁ ସିଲ୍ କରାଯାଇଛି, ଏହାରି ଭିତରେ ଅପଡେଟ୍ କିଛି ଆସିପାରୁଛି କି? ଅଗ୍ନିଶମ ବିଭାଗ ପହଞ୍ଚିଲାଣି କି?
ଦେଖନ୍ତୁ, ପ୍ରଥମେ ତ କହି ରଖିବି, ଏଇ ଯୋଉ ଘଟଣା ଘଟିଛି ଇଏ ସକାଳ 6ଟାରୁ 6:30 ମଧ୍ୟରେ ଘଟଣା ଘଟିଛି। ଯୋଉ ବହଡ଼ାଗୁଡାର ଆଞ୍ଚଳିକ ଅଧିକାରୀ, ମାନେ ସେଠାକାର ଯୋଉ ବିଡିଓ ଯିଏ ଅଛନ୍ତି, ଆଞ୍ଚଳିକ ଅଧିକାରୀ କହୁଛନ୍ତି ସେ ଯାହା
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.